କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଆଜି 74ତମ ସାଧାରଣ ପରିଷଦ ବୈଠକ ହୋଇଥିଲା। ସେଥିରେ ସମସ୍ତ ଅଂଶୀଦାର, ଲ୍ୟାମ୍ପସ୍ ଏବଂ ବିଭିନ୍ନ ସୋସାଇଟିର ରିପ୍ରେଜେଣ୍ଟେଟିଭ୍ ଉପସ୍ଥିତ ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ସାର୍ ଏଠି କୋରାପୁଟ ଡିଆର୍ଏସ୍ ଏବଂ ରାୟଗଡ଼ା ଡିଆର୍ଏସ୍ ବି ଉପସ୍ଥିତ ରହିଥିଲେ। ଏଥିରେ ବଜେଟ୍ ଆମର ଏପ୍ରୁଭ୍ କରାଯାଇଥିଲା। ପାଖାପାଖି 18 କୋଟି 57 ଲକ୍ଷ ଟଙ୍କାର ବଜେଟ୍ ଆମର ଏପ୍ରୁଭ୍ ହେଇଛି 25-26ର ଏବଂ ଗତ ବର୍ଷ 24-25ର ମଧ୍ୟ ବଜେଟ୍ ବି ଏଥିରେ ଏପ୍ରୁଭ୍ କରାଯାଇଛି। ଏହା ସହିତ ଅଡ଼ିଟ୍ ରିପୋର୍ଟ ବି ଆମର ଆଜି ଏପ୍ରୁଭ୍ କରାଗଲା। ଏହା ସହିତ ବିଭିନ୍ନ ଅଂଶୀଦାରମାନେ ତାଙ୍କର ପ୍ରସ୍ତାବ ଯେଉଁ ରଖିଥିଲେ, ଯାହାକି ବିଭିନ୍ନ ଲୋନ୍ କିପରି ଭାବରେ ଜନସାଧାରଣ ନିକଟରେ ଆହୁରି ପହଞ୍ଚି ପାରିବ, ସେ କ୍ଷେତ୍ରରେ ସବିଶେଷ ଆଲୋଚନା ହେଇଥିଲା। ଗ୍ରାହକମାନଙ୍କୁ ଅଧିକା ସଚେତନ କରିବା ପାଇଁ ବିଭିନ୍ନ ଲ୍ୟାମ୍ପ ମାଧ୍ୟମରେ ଏଜିବିକୁ କେବଳ ସୀମିତ ନ ରଖି ମୁଁ 300ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ଯେଉଁ ଅଂଶୀଦାରମାନଙ୍କୁ, ଭାଇଙ୍କୁ ଡକେଇକି ସେଠାରେ ବୈଠକ ହେବ ଏବଂ ବୈଠକରେ ସରକାର ଯେଉଁ ବ୍ୟାଙ୍କର ଯାହା ଯାହା ଲୋନ୍ ସ୍କିମ୍ ରହିଛି, ଯାହାକି ଏଗ୍ରିକଲଚର ଟର୍ମ ଲୋନ୍ କଥା କୁହନ୍ତୁ, ଲୋନ୍ ଏଗେନଷ୍ଟ ପ୍ରପର୍ଟି କଥା କୁହନ୍ତୁ ବା ଆମର ହାଉସିଂ ଲୋନ୍ କଥା କୁହନ୍ତୁ, ଏ ବି ଲୋନ୍ ଗୁଡ଼ିକ କିପରି ଭାବରେ ସାଧାରଣତଃ ଭାବେ ଲୋକ ପାଇପାରୁନଥିଲେ, ଚାଷୀ ଭାଇମାନେ ସାଧାରଣତଃ ଭାବେ ପାଇପାରୁନଥିଲେ, ବର୍ତ୍ତମାନ ତା ଆଭେଲ୍ କରିବା ପାଇଁ ବ୍ୟବସ୍ଥା ରହିଛି। ଏହା ସହିତ ମଧ୍ୟ ଆମର ଏଗ୍ରୋ ସର୍ଭିସିଂ ସେଣ୍ଟର ଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ସମସ୍ତ ଲ୍ୟାମ୍ପ ଗୁଡ଼ିକୁ ମଧ୍ୟ ଅନୁରୋଧ କରାହେଇଛି। ସେମାନେ ବି ପ୍ରସ୍ତାବ ରଖିଛନ୍ତି ସେ କ୍ଷେତ୍ରରେ, ଯଦି ଏଗ୍ରୋ ସର୍ଭିସିଂ ସେଣ୍ଟର କ୍ଷେତ୍ରରେ ସେମାନେ ଚାଷୀମାନଙ୍କ ପାଇଁ ଇଏ ମଧ୍ୟ ଇକ୍ୱିପମେଣ୍ଟ ଗୁଡ଼ିକ କାର୍ଯ୍ୟରେ ଲାଗିପାରିବ। ମୋବାଇଲ ATM ଗୁଡ଼ିକ, ଯାହା ଆମର ଦୀର୍ଘ ବର୍ଷର ATM machine ଗୁଡ଼ିକ ବର୍ତ୍ତମାନ ଫଙ୍କସନ୍ କରିପାରୁନି। ବର୍ତ୍ତମାନ ଆମେ ନୂଆ ATM ଆଣିଛୁ। ସେ ନୂଆ ATM ଗୁଡ଼ିକ ସେଥିରେ ଇନଷ୍ଟଲ୍ କଲା ପରେ ଆମେ ତାକୁ ବର୍ତ୍ତମାନ ଫଙ୍କସନ୍ ପାଇଁ ଯେଉଁ ଜାଗାରେ, ଯେଉଁ ଲ୍ୟାମ୍ପ ବା ଯେଉଁ ବ୍ଲକରେ ଆମର ବ୍ରାଞ୍ଚ ନାହିଁ, ସେ ବ୍ରାଞ୍ଚ ପାଇଁ ବୋଲି ବ୍ୟବସ୍ଥା ଆମେ କରିବୁ। ଏହା ସହିତ 11 ଗୋଟି ଯେଉଁ ବ୍ରାଞ୍ଚ ଖୋଲିବା ପାଇଁ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, ତାହା ଆର୍ବିଆଇଙ୍କ ନିକଟରେ ବର୍ତ୍ତମାନ ପେଣ୍ଡିଂ ରହିଛି। ଆର୍ବିଆଇ ପରମିସନ୍ ଆସିଲା ପରେ ପାଖାପାଖି ଅବିଭକ୍ତ କୋରାପୁଟ ଜିଲ୍ଲାରେ 11ଟି ନୂଆ ବ୍ରାଞ୍ଚ ଖୋଲାଯିବ। ନୂତନ ବେନିଫିଟ୍ କଥା କହୁଛୁ ଯେ ଆମେ ଚାଷୀମାନଙ୍କୁ, ଯେହେତୁ ଆମର ଏ ବ୍ୟାଙ୍କ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଚାଷୀମାନେ କିପରି ଭାବେ ଏଗ୍ରିକଲଚର ଟର୍ମ ଲୋନ୍ ପାଇବେ, ଏପିକଲ ମାଧ୍ୟମରେ ସେମାନେ ଯେଉଁ ସବସିଡ଼ିଟା ପାଉଛନ୍ତି, ଅନ୍ୟ ବ୍ୟାଙ୍କରେ ଯେଉଁଠି ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଆମେ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଋଣ ଦେବୁ, ଯଦ୍ୱାରା କି ସାଧାରଣ ବର୍ଗ ପାଇଁ 40% ଯେଉଁ ଇଏ ରହିଛି ଆପଣଙ୍କର ରିହାତି ଏବଂ ଇଣ୍ଟରେଷ୍ଟ ସବଭେନ୍ସନ୍ ମଧ୍ୟ ସେଥିରେ ରହିଛି। ଏସବୁ ଲାଭ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମାଧ୍ୟମରେ ଦେବା ପାଇଁ, ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।